ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ରାଜଧାନୀରେ ଚେନ୍ ଲୁଟେରାଙ୍କ ଆକ୍ରମଣରେ ମହିଳାଙ୍କ ମୁଣ୍ଡ ଫାଟିଲା। ଆକ୍ରମଣ କରି ଚେନ୍ ଲୁଟ୍ କରି ଚମ୍ପଟ ମାରିଛନ୍ତି ଲୁଟେରା। ବାଲିଅନ୍ତା ଥାନା ଅନ୍ତର୍ଗତ ଭାଗ୍ୟନଗର ଅଢାଲିଆ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ପୁଷ୍ପବତୀ ମହାପାତ୍ର ଦିନ 4ଟା ସମୟରେ ଭୁବନେଶ୍ୱରରୁ ଘରକୁ ଫେରୁଥିଲେ। ଏ ସମୟରେ ଦୁଇ ଜଣ ତାଙ୍କୁ ପିଛା କରି ଚେନ୍ ଲୁଟ୍ କରିଥିଲେ। ଜଣେ ଲୁଟେରା ପଛପଟୁ ଆସି ତାଙ୍କ ବେକରୁ ଚେନ୍ ଛଡ଼ା ନେଇଥିଲା। ଏପରିକି ଚେନ୍ ଛଡ଼ାଇବା ବେଳେ ମହିଳା ବିରୋଧ କରିବାରୁ ତାଙ୍କୁ ଧକ୍କା ମାରି ତଳେ ଫୋପାଡ଼ି ଦେଇଥିଲେ। ଏହାପରେ ଦୁଇ ଲୁଟେରା ବାଇକ୍ରେ ଫେରାର ହୋଇଯାଇଥିଲେ। ଭୁବନେଶ୍ୱରରେ ଖୁଲମଖୁଲା ସହରରେ ପ୍ରତିଦିନ ଏହିପରି ଚେନ୍ ଲୁଟ୍ ଭୟର ବାତାବରଣ ସୃଷ୍ଟି କରିଛି। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ନାଗରିକତା ସଂଶୋଧନ ଆଇନ ସପକ୍ଷରେ ସଚେତନତା ସୃଷ୍ଟି କରିବା ପାଇଁ ବିଜେପି ପକ୍ଷରୁ ପୁରୀରେ ବିଶାଳ ରାଲି ସହ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏ ସଭାରେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସମେତ ବିଜେପି କର୍ମୀ ସାମିଲ ହୋଇଥିଲେ। ଶୋଭାଯାତ୍ରା ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ ସୁଭାଷ ବୋଷ ଛକରେ ସମାପ୍ତ ହୋଇଥିଲା। କିଭଳି ସାଧାରଣ ଲୋକେ ଏହି ଆଇନ ସପକ୍ଷରେ ନିଜର ମତ ରଖିପାରିବେ, ବିଜେପିର କର୍ମୀ ଓ ନେତାମାନେ ଘର ଘର ବୁଲି ଏହି ଆଇନ ସପକ୍ଷରେ ଜନମତ ସୃଷ୍ଟି କରିବା ଏହାର ମୁଖ୍ୟ ଲକ୍ଷ୍ୟ ରହିଛି।
ନରେନ୍ଦ୍ର ମୋଦି ସେ ଦାୟିତ୍ୱକୁ ବହନ କରୁଛନ୍ତି। ଆଜି ନରେନ୍ଦ୍ର ମୋଦି ସେ ଦାୟିତ୍ୱକୁ, ଯାହା ମହାତ୍ମା ଗାନ୍ଧୀ କହିଥିଲେ, ସେ ଦାୟିତ୍ୱକୁ ପୂର୍ଣ୍ଣ କରୁଛନ୍ତି। ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଦୀର୍ଘ 70 ବର୍ଷ ଧରି ଯେଉଁ ତଥାକଥିତ ଗାନ୍ଧୀମାନେ ଭାରତର ସତ୍ତାକୁ ସମ୍ଭାଳିଥିଲେ, ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ସେମାନେ କ'ଣ ନକଲି ଗାନ୍ଧୀ? ସେମାନେ କାହିଁ ଗାନ୍ଧୀଙ୍କ ସ୍ୱପ୍ନକୁ ପୁରା କରୁନ?
ଭାରତୀୟ ଜନତା ପାର୍ଟି ଏ ନାଗରିକ ସଂଶୋଧନ ଆଇନକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛି। ଆଜିର ଜନସମାବେଶ, ଆଜିର ପୁରୀ ସହରର, ପୁରୀ ଜିଲ୍ଲାର ସାଧାରଣ ଜନତାଙ୍କର ଯେଉଁଭଳି ଭାବରେ ଏ ଆଇନକୁ ସମର୍ଥନ କରିଛନ୍ତି, ନିଶ୍ଚିତ ରୂପେ ଏ ଆଇନ ଦେଶରେ ଲାଗୁ ହେଲେ ଯେଉଁମାନେ ଧାର୍ମୀୟ ଉତ୍ପୀଡ଼ନର ଶିକାର ହେଇ ଏଠିକି ଆସି ବସବାସ କରୁଛନ୍ତି, ସେମାନେ ନିଶ୍ଚିତ ରୂପେ ତାଙ୍କୁ ଏକ ରାହା ସଦୃଶ।
ସୁନ୍ଦରଗଡ଼ ଜିଲ୍ଲାର ଯଦୁପତି ଡିଗ୍ରୀ କଲେଜର ରୌପ୍ୟ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ମୁଖ୍ୟ ବକ୍ତା ବୁଧେଶ୍ୱର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ସନାତନ ପ୍ରଧାନ ଯୋଗ ଦେଇଥିଲେ। ଏ କଲେଜ 25 ବର୍ଷ ଧରି ନିଜର ବିଚ୍ଛିନ୍ନ ଭାବେ କାର୍ଯ୍ୟ ତୁଲାଇଛି। ଏ କଲେଜରୁ ଅନେକ ଛାତ୍ରଛାତ୍ରୀ ପାସ୍ କରି ବଡ଼ ବଡ଼ ପଦବୀରେ ରହିଛନ୍ତି। ତେଣୁ ଛାତ୍ରଛାତ୍ରୀ ଏଭଳି ଉତ୍ତମ ପରିବେଶରେ ଶିକ୍ଷାଲାଭ କରିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି। ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଚାନକ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଥାନା ଗସ୍ତ କରିଛନ୍ତି। ଗସ୍ତ ସମୟରେ ଥାନାରେ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର ଉପସ୍ଥିତ ରହିଥିଲେ। ଏସ୍ପିଙ୍କ ସହ ଦୀର୍ଘ ସମୟ ଆଲୋଚନା ପରେ ନୂଆ ଥାନାକୁ ବୁଲି ଦେଖିଥିଲେ ମନ୍ତ୍ରୀ। ସରକାରଙ୍କ 5T ଯୋଜନାରେ ପୋଲିସ ବିଭାଗ ସାମିଲ ହେବା ପରେ ସଚେତନତା ସହ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଗ୍ରହଣ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। 5T ଯୋଜନାକୁ ନବରଙ୍ଗପୁର ପୋଲିସ ବିଭାଗ କିପରି ଭାବରେ ସଫଳ କରିବ ତାର ଅନୁଧ୍ୟାନ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ।
ଆଜି ପାପଡ଼ାହାଣ୍ଡି ପୋଲିସ ଷ୍ଟେସନର ସରପ୍ରାଇଜ୍ ଭିଜିଟ୍ କଲୁ, ଆଉ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଶା ନିର୍ଦ୍ଦେଶ ଯେଉଁ ଅଛି, ମୋ ସରକାର ଏବଂ 5ଟି, ତାର ବୋର୍ଡ଼ ବହୁତ କ୍ଲିଅରଲି ଡିସପ୍ଲେ ହେଇଛି। ନୂଆ ବିଲ୍ଡିଂରେ ଥାନା ସ୍ଥାନାନ୍ତରିତ ହେଇଛି। ଥାନାର ସମସ୍ତ ଅଧିକାରୀ, IIC ତତ୍ପର ଅଛନ୍ତି। CCTVର ବ୍ୟବସ୍ଥା ଅଛି। ତା ସହିତ ମହିଳା ଏବଂ ଶିଶୁ ସେମାନଙ୍କର ଯଦି କିଛି ସମସ୍ୟା ଥାଏ ଆଉ ସେମାନେ ଯଦି ଥାନାକୁ ଭିଜିଟ୍ କରୁଛନ୍ତି, ତାଙ୍କର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ ମଧୁବୈଶ୍ୟ ସମାଜ ପକ୍ଷରୁ ନିର୍ମାଣ କରାଯାଇଥିବା ଗଣେଶ ମନ୍ଦିରର ରୌପ୍ୟ ଜୟନ୍ତୀ ପାଳିତ ହୋଇଛି। ବେଲପାହାଡ଼ରେ ଥିବା ମଧୁବୈଶ୍ୟ ସମାଜର 12 ପରିବାର ନିଜସ୍ୱ ଉଦ୍ୟମରେ ଗଣେଶ ମନ୍ଦିର ତିଆରି କରି ପ୍ରତିଷ୍ଠା କରିଥିଲେ। ଏହାର ରୌପ୍ୟ ଜୟନ୍ତୀ ପାଳନ କରିବା ସହ ଓଡ଼ିଶାର ବିଭିନ୍ନ ସ୍ଥାନରୁ ମଧୁବୈଶ୍ୟ ସମାଜର ଲୋକେ ସାମିଲ ହୋଇଥିଲେ। ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଉପଭୋଗ୍ୟ ହୋଇଥିଲା।
କାର୍ଯ୍ୟକ୍ରମଟା ହେଉଛି ଆମର ଯେଉଁ ଗୁରୁଜନମାନେ ଚାଲୁ କରିଥିଲେ ଆମର ଇଷ୍ଟଦେବ ଗଣେଶ ଭଗବାନଙ୍କର ମନ୍ଦିର, ତାର ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାର୍, ଆମ ଓଡ଼ିଶା କୋଣ ଅଣକୋଣରେ ଯେତେ ଆମର ମଧୁବୈଶ୍ୟ ଗୁଡ଼ିଆ ସମାଜ ଅଛନ୍ତି, ତାଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ଆଉ ଗୋଟିଏ ପ୍ରୟାସ ମାତ୍ର ଆମେ ଚାଲୁ କରିଛୁ।
ଧାନ ଅଭାବୀ ବିକ୍ରି ନେଇ ଜିଲ୍ଲା ବିଜେପି ପକ୍ଷରୁ ଆନ୍ଦୋଳନ ଧମକ। ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ଧାନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହି ନଷ୍ଟ ହେଉଛି। ଗତ 3 ସପ୍ତାହ ମଧ୍ୟରେ କୌଣସି ଧାନ ମଣ୍ଡିରୁ ଗୋଟିଏ ବସ୍ତା ଧାନ ଉଠିନାହିଁ। ଏହାର ପ୍ରତି ସରକାର ଦୃଷ୍ଟି ଦେଇ ତୁରନ୍ତ ଚାଷୀଙ୍କ ସମସ୍ତ ଧାନ ଉଠାଇବା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବିଧାୟକ। ଫେବୃଆରୀ ମାସ 7 ତାରିଖ ସୁଦ୍ଧା ଧାନ ନ ଉଠିଲେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଧମକ ଦେଇଛି ଜିଲ୍ଲା ବିଜେପି।
କୃଷକ ସମାଜ ଆଜି ସଙ୍କଟାପନ୍ନ। 6 ମାସ କାଳ ଝାଳ ବୁହା ପରିଶ୍ରମ କଲା ପରେ ଯେଉଁ ଫସଲ ଉତ୍ପାଦନ କରୁଛି କୃଷକ, ସେହି ଫସଲକୁ ଠିକ୍ ସମୟରେ ବିକି ପାରୁନାହିଁ ଏବଂ ପରବର୍ତ୍ତୀ 6 ମାସ ପାଇଁ ସେ ଯେଉଁ ସେକେଣ୍ଡ କ୍ରପ୍ କରିବ, ଚାଷ କରିବ, ସେଥିପାଇଁ ସେ ଟଙ୍କା ଯୋଗାଡ଼ କରିପାରୁନାହିଁ, ପ୍ରସ୍ତୁତ ହୋଇପାରୁନାହିଁ। ଫେବୃଆରୀ 7 ତାରିଖ ଭିତରେ ସବୁ ମଣ୍ଡିରୁ ଧାନ ନ ଉଠିଲେ ଏକ ଜନ ଆନ୍ଦୋଳନର ଡାକରା ଦେବାକୁ ଯାଉଛି।
ବିଧାନସଭା ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 73ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନେକ ବିଧାୟକ ଏବଂ ମନ୍ତ୍ରୀ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
भारत की एकता को, अखंडता को, सार्वभौमिकता को, स्वायत्तता को हर कीमत पर सुरक्षित रखेंगे। जिन्होंने जैसा हमें भारत दिया है, उसी भारत को और सुंदर बनाने के लिए, और विहंगम बनाने के लिए और पूजनीय बनाने के लिए अपना सर्वस्व बलिदान करेंगे।
ନାଗରିକ ସଂଶୋଧନ ଆଇନ ଏନ୍ଆର୍ସି ଏନ୍ପିଆର୍କୁ ବିରୋଧ କରି ଅନୁଗୁଳରେ ଏସ୍ୟୁସିଆଇ କେନ୍ଦ୍ରୀୟ କମିଟି ପକ୍ଷରୁ ସାଧାରଣ ସଭା ଆୟୋଜିତ ହୋଇଛି। ଏଥିରେ ଏସ୍ୟୁସିଆଇ କେନ୍ଦ୍ରୀୟ କମିଟି ସଭ୍ୟ ଦୁର୍ଜଟି ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଦେଶରେ ବେକାରୀ, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, କୃଷକ ଆତ୍ମହତ୍ୟା ଏବଂ ସାମ୍ପ୍ରଦାୟିକ ବିଦ୍ୱେଷ ଭଳି ସମସ୍ୟା ନେଇ ସଭାରେ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କ ବିଭ୍ରାନ୍ତିକାରୀ ପ୍ରଚାରରେ ପ୍ରଭାବିତ ନ ହୋଇ ସଚେତନ ଏବଂ ସଂଗଠିତ ଭାବେ ଜନବିରୋଧୀ ପଦକ୍ଷେପ ବିରୋଧରେ ସଂଗଠିତ ହେବାକୁ ଏଥିରେ ଆହ୍ୱାନ ଦିଆଯାଇଥିଲା।
ଏଇଟା ଦେଶର ଜନସାଧାରଣଙ୍କୁ ଭାଗ ଭାଗ କରିବାର ଗୋଟେ ରାଜନୀତି। ଏନ୍ଆର୍ସିର କୌଣସି ପ୍ରୟୋଜନ ନାହିଁ, କାରଣ 1955 ମସିହାରେ ନାଗରିକ ସମ୍ପର୍କରେ ଯେଉଁ ତାଲିକା ହେଇଛି, ଯେଉଁ ନୀତି ନିୟମ ପ୍ରଣୟନ ହେଇଛି, ଧାରା 5 ସମ୍ବିଧାନର ଅନୁଯାୟୀ, ଧାରା 6 ଅନୁଯାୟୀ ଦେଶରେ କୌଣସି ପ୍ରକାର ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଭେଦ ନ ରହିକିରି ସମସ୍ତଙ୍କୁ ନାଗରିକତ୍ୱ ମିଳିବ, ଏଇଟା ଥିଲା ପ୍ରଶ୍ନ। ତେଣୁ ସେଇ ପ୍ରଶ୍ନକୁ ବର୍ତ୍ତମାନ ବିଭ୍ରାନ୍ତ କରି ଲୋକଙ୍କୁ ଭୋଟ ରାଜନୀତି କରିବା ପାଇଁ ଯେଉଁ ବର୍ତ୍ତମାନ ସେମାନେ ଏଇସବୁ ଏନ୍ଆର୍ସି ଏବଂ ସିଏଏ ଆଣିଛନ୍ତି।
ପ୍ରଥମ ଶ୍ରେଣୀରୁ ସ୍ପୋକନ୍ ଇଂଲିଶ ପାଠ୍ୟକ୍ରମ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍ ରଘୁନାଥ ପଣ୍ଡା। ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଏହାର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେଇଛନ୍ତି। ଅନେକ ଚାପରେ ରହି ମଧ୍ୟ ଅଭିଭାବକ ଇଂରାଜୀ ମିଡିୟମରେ ନାମ ଲେଖାଇଥାନ୍ତି, ହେଲେ ଏବେ ଓଡ଼ିଆ ମିଡିୟମରେ ପ୍ରଥମ ଶ୍ରେଣୀରୁ ସ୍ପୋକନ୍ ଇଂଲିଶ କ୍ଲାସ୍ ହେଲେ ବେସରକାରୀ ସ୍କୁଲ ବଦଳରେ ସରକାରୀ ସ୍କୁଲର ମୂଲ୍ୟ ବୃଦ୍ଧି ହେବ ବୋଲି ସେ କହିଛନ୍ତି। ପୂର୍ବରୁ ଏଭଳି ଅନେକ ଯୋଜନା ହୋଇଥିଲେ ମଧ୍ୟ କାର୍ଯ୍ୟକାରିତା ହୋଇପାରିନାହିଁ। ଏହାର କାର୍ଯ୍ୟକାରିତା ଉପରେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଗୁରୁତ୍ୱ ଦେବା ପାଇଁ ସେ ମତବ୍ୟକ୍ତ କରିଛନ୍ତି।
ବର୍ତ୍ତମାନ ଯେଉଁ ଓଡ଼ିଆ ପିଲାମାନେ ରିଟର୍ନ ଟେଷ୍ଟରେ କ୍ୱାଲିଫାଏ କରୁଛନ୍ତି, କିନ୍ତୁ ଭାୟାବସରେ କଟିଯାଉଛନ୍ତି କମ୍ୟୁନିକେସନ୍ ସ୍କିଲ୍ ହେତୁ। ଯେତେବେଳେ OMC MNC ଆସୁଛି, ସେଇଠି ବି ସବୁଥିରେ କ୍ୱାଲିଫାଏ କରୁଛନ୍ତି, କିନ୍ତୁ କଟିଯାଉଛନ୍ତି ଆମର କମ୍ୟୁନିକେସନ୍ ସ୍କିଲ୍ରେ, କାହିଁକି ଆମ ଅଣ୍ଡରଷ୍ଟାଣ୍ଡିଂ ରହୁନି। ଏଣୁ ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି, ଆକୁ ସ୍ୱାଗତ ପଦକ୍ଷେପ, କିନ୍ତୁ ଗୋଟିଏ କଥା ହେଲା ଆର କାର୍ଯ୍ୟକାରିତା।
ରାଜକନିକା ବ୍ଲକ କୋଇଲପୁର ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିଛନ୍ତି ଆଳି ବିଧାୟକ ପ୍ରତାପ ଦେବ। କୋଇଲପୁର ପଞ୍ଚାୟତର ବଟଗାଁ ଖେଳପଡ଼ିଆ, ଘରଭଞ୍ଜା କୋହ୍ଲାର ଏନ୍ଜି ବିଦ୍ୟାଳୟରେ ଆମ ପାଠାଗାର ଉଦ୍ଘାଟନ କରିଛନ୍ତି। ସେପରି ବନ୍ଧମାଳ ଗାଁରେ ବୀଣାପାଣି କମ୍ୟୁନିଟି ସେଣ୍ଟରର ଶୁଭ ଉଦ୍ଘାଟନ କରିବା ସହ ଗୋପୀନାଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ଖେଳପଡ଼ିଆର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବସନ୍ତ ପଞ୍ଚମୀ ଅବସରରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି ରଥ କାଠ ଅନୁକୂଳ ନୀତି। ପରମ୍ପରା ଅନୁସାରେ ତିନି ରଥ ପାଇଁ ତିନୋଟି ଧଉରା କାଠ ପୂଜା କରାଯାଇ କଣଭୁଜ କାମ ଆରମ୍ଭ ହୁଏ। ଆଜି ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ରଥ ପାଇଁ ଉଦ୍ଦିଷ୍ଟ କାଠକୁ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଶ୍ରୀ ଜଗନ୍ନାଥ ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କ ରଥ କାଠକୁ ପୂଜା କରାଯାଇଥିଲା। ରାଜଗୁରୁ ଏବଂ ବ୍ରାହ୍ମଣ ଏ ପୂଜାର୍ଚ୍ଚନା କରିଥିଲେ। ଏ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲା ପ୍ରଶାସନର ଅନେକ ଅଧିକାରୀ ଉପସ୍ଥିତ ରହିଥିଲେ। ରଥ ନିର୍ମାଣ ପାଇଁ 772 ଖଣ୍ଡ କାଠର ଆବଶ୍ୟକତା ରହିଛି। ଏଥିପାଇଁ ନୟାଗଡ଼ ଦଶପଲ୍ଲା ଜଙ୍ଗଲରୁ ଦୁଇଟି ଟ୍ରକରେ 53 ଖଣ୍ଡ କାଠ ଅଣାଯାଇଛି। ଶ୍ରୀପଞ୍ଚମୀ ଦିନ ରଥ ଖଳାରେ ତିନି ରଥ ପାଇଁ ତିନୋଟି ଅଖକାଠକୁ ପୂଜାର୍ଚ୍ଚନା କରିବା ପରେ ଅକ୍ଷୟ ତୃତୀୟା ଦିନ ବନଯାଗ ପଦ୍ଧତିରେ ପୂଜାର୍ଚ୍ଚନା କରାଯାଇ ରଥ ନିର୍ମାଣ ଶୁଭାରମ୍ଭର ବିଧି ରହିଛି।
ତିନୋଟି କାଠକୁ ଆଜି ବିଧିମତେ ସଂସ୍କାର କରାଯାଇଥିଲା ଶାସ୍ତ୍ରୀୟ ଉପଚାରରେ। ଆପଣଙ୍କର ଶୁଦ୍ଧୋଦକ ଏବଂ ପଞ୍ଚାମୃତ, ତା ସହିତ ଗନ୍ଧ, ପୁଷ୍ପ ଏବଂ ମହାପ୍ରସାଦ ଦେଇ ସଂସ୍କାର କରିଥିଲୁ। ସଂସ୍କାର କଲା ପରେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରିଥିଲୁ, ଆଗାମୀ ରଥଯାତ୍ରା ପାଇଁ ଏ କାଠ ଗୁଡ଼ିକ ଅନୁକୂଳ ହେଉ ଏବଂ କାଠ ରଥ ନିର୍ମାଣ ପାଇଁ ଉପଯୁକ୍ତ ହେଉ ଏବଂ ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ରଥ ନିର୍ମାଣ ସୁରୁଖୁରୁରେ ଆରମ୍ଭ ହୋଇ ସମାପିତ ହେଉ। ସେ ଅନୁସାରେ ପାରମ୍ପରିକ ବିଧିମତେ ସେ କାର୍ଯ୍ୟ ଆଜି ସମାପିତ ହୋଇଥିଲା।
ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜାରେ ତିନି ଖଣ୍ଡି ଧଉରା କାଠ ପୂଜା ଆମର ସମ୍ପାଦନ ହୋଇସାରିଛି। ୟାପରେ ବି ଆମର ଯେଉଁ ସେ ରାମନବମୀରେ ତିନି ଖଣ୍ଡ ଧଉରା କାଠ ବି ଚିରଟ କାର୍ଯ୍ୟ ଥାଏ ଏବଂ ଅକ୍ଷୟ ତୃତୀୟାରେ ଆମର ରଥ କାଠ ଅନୁକୂଳ ଥାଏ। ଏଇ ଯେଉଁ ପରମ୍ପରା ମହାପ୍ରଭୁଙ୍କର ଆଜି ଘୋଷଯାତ୍ରା ଯେଉଁଟାକି 2020ରେ ଆରମ୍ଭ ହୋଇସାରିଛି ଏବଂ 53 ଖଣ୍ଡ କାଠ ଆମର ଆସିଛି। ତା ଦେହରେ 19 ଖଣ୍ଡ 20 ଫୁଟିଆ କାଠ, ଅବଶିଷ୍ଟ ଧଉରା ଏବଂ ଅସନ 12 ଫୁଟିଆ କାଠ ସବୁ ଆସିଛି। ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ଯେମିତି କାଠ ଆସିବା କଥା ସବୁ ଆସିଯିବ।
ବସନ୍ତ ପଞ୍ଚମୀ ଅବସରରେ କଟକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ମା ସରସ୍ୱତୀଙ୍କ ଆବାହନ କରାଯାଇଛି। ଛାତ୍ରଛାତ୍ରୀମାନେ ନୂଆ ବସ୍ତ୍ର ପରିଧାନ କରି ଧୂପ, ଦୀପ ଏବଂ ନୈବେଦ୍ୟ ନେଇ ମାଙ୍କର ପୂଜାରେ ସାମିଲ ହୋଇଥିଲେ। ଘଣ୍ଟା ଘଣ୍ଟା ଏବଂ ଶଙ୍ଖ ଧ୍ୱନିରେ ସାରା ପରିବେଶ ଭକ୍ତିମୟ ଉଠିଥିଲା। ପୂଜାପାଠ ଏବଂ ମନ୍ତ୍ର ଧ୍ୱନିରେ ମାଙ୍କୁ ଆବାହନ କରାଯିବା ପରେ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା।
ତ ଯାହା ବି ହେଲେ ଷ୍ଟୁଡେଣ୍ଟ ମାନଙ୍କର କିଛିଟା ରହିଛି। ତ ଆମ ବିଦ୍ୟାଳୟରେ ବି ସେମିତି ଚାଲିଛି। ବହୁତ ସଜାସଜି, ଉତ୍ସବ ମୁଖର ଲାଗୁଛି ଆଜି। ପୂର୍ବ ପ୍ରସ୍ତୁତି ବି ଥିଲା। ଭାଇ ଭଉଣୀମାନେ ମିଶିକି ଆମେ ଏଇ ମଣ୍ଡପକୁ ସଜେଇଛୁ। ମୁର୍ଜ ପ୍ରକାର ଠାରୁ ଆରମ୍ଭ କରି ସବୁ ଫୁଲ ସଜେଇବାରେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଥିବା ମା ସରସ୍ୱତୀଙ୍କ ମନ୍ଦିରରେ ଆଜି ଶହ ଶହ ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପୂଜାର୍ଚ୍ଚନା କରିଛନ୍ତି। ଏ ମନ୍ଦିରରେ ପ୍ରତିଦିନ ଯଥାରୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ହେଲେ ବସନ୍ତ ପଞ୍ଚମୀ ଦିନ ସ୍ୱତନ୍ତ୍ର ପୂଜାବିଧି ରହିଥାଏ। ଆଜି ଭୋର 5ଟାରେ ମନ୍ଦିର ଦ୍ୱାରଫିଟା ପରେ ମାର୍ଜନା, ଦ୍ୱାରପାଳ ପୂଜା, ଅର୍ଘ୍ୟ ପ୍ରଦାନ ପରେ ମହାସ୍ନାନ ଜନିତ ଉପଚାର, ରାଜରାଜେଶ୍ୱରୀ ବେଶ କରାଯାଇଥିଲା। ମା ଅଧିଷ୍ଠାତ୍ରୀ ଦେବୀ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ସମେତ ବହୁ ଶ୍ରଦ୍ଧାଳୁ ମନ୍ଦିର ଯାଇ ମାଙ୍କ ଆଶିଷ ଲାଭ କରିଛନ୍ତି। ନୂଆ କରି ପାଠପଢ଼ା ଆରମ୍ଭ କରୁଥିବା ଶିଶୁମାନଙ୍କର ଏଠାରେ ଖଡ଼ିଛୁଆଁ ମଧ୍ୟ କରାଯାଇଛି। ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ସରସ୍ୱତୀ ମନ୍ଦିର ପରିସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିସହ ଫେବୃଆରୀ 5ରୁ 8 ତାରିଖ ପର୍ଯ୍ୟନ୍ତ ଉଦଳା ସରସ୍ୱତୀ ମେଳା ଅନୁଷ୍ଠିତ ହେବ।
ଚାଲିଅଛି। ଏବର୍ଷ ମଧ୍ୟ ମନ୍ଦିରରେ ହଜାର ହଜାର ଭକ୍ତ ଏବଂ ବିଦ୍ୟାର୍ଥୀମାନଙ୍କର ସମାଗମ ହୋଇଅଛି। ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ବିଦ୍ୟାର୍ଥୀମାନେ ଏଠାରେ ଶ୍ରଦ୍ଧାଳୁ ପୂର୍ବକ, ଯେହେତୁ ମା ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ ବାଗ୍ଦେବୀ ଏଠାରେ ପ୍ରତିଷ୍ଠିତ ଏବଂ ଆରାଧ୍ୟ ଦେବୀ ମା ଡାକିଲେ ଓ କରି ଶୁଣନ୍ତି, ତେଣୁ ଶ୍ରଦ୍ଧାପୂର୍ବକ ସେମାନେ ଆସି ପୂଜା କାର୍ଯ୍ୟ କରୁଅଛନ୍ତି।
ଓଡ଼ିଶାରେ ତ ଏ ଗୋଟିଏ ମାତ୍ର ହିଁ ବାଣୀପୀଠ, ଯେଉଁଟାକି ଉଦଳାରେ ମା ସରସ୍ୱତୀଙ୍କର ମନ୍ଦିର ରହିଛି। ଆଉ ଆମେ ବହୁତ ଖୁସି ଅଛୁ। ଏଠାରେ ବହୁତ ଶ୍ରଦ୍ଧାଳୁ ଅଛନ୍ତି। ଆମେ ଲାଇନରେ ମଧ୍ୟ ଠିଆ ହେଇଛୁ। ଆଉ ଏଠାରେ ବହୁତ ରୀତିନୀତି ଅନୁସାରେ ପୂଜା ହୁଏ। ଆମେ ବହୁତ ଖୁସି ଆସିଛୁ। ମାଆଙ୍କୁ ତ ଆମେ ବହୁତ ଯାହା ମାଗିଲେ ମା ତ ପୂରଣ କରନ୍ତି ଆଜି ଭଳିଆ ଦିନରେ। ତେଣୁ ମାଆଙ୍କୁ ଆମେ ଦର୍ଶନ କରିବା ପାଇଁ ଆସିଛୁ, ପୂଜା କରିବା ପାଇଁ ଆସିଛୁ। ଆଉ
ରଜା ଅମଳରୁ ଶହ ଶହ ବର୍ଷ ଆଗରୁ ଚାଲି ଆସିଛି ଏବଂ ଏହା ପାଇଁ ଗୋଟେ ମେଳା ବି ବସେ ଆମ ରୁଦଳା ହାଇସ୍କୁଲ ପଡ଼ିଆରେ। ସେ ପଡ଼ିଆରେ ଦୀର୍ଘ 15 ଦିନ ଧରି ମେଳା ଚାଲିଥାଏ। ବିଭିନ୍ନ ଆଡ଼ୁ, ଓଡ଼ିଶା ବାହାରୁ, ବିହାର, ବେଙ୍ଗଲ, କଲିକତା ସବୁଆଡ଼ୁ ଦୋକାନୀମାନେ ଆସିଥାନ୍ତି ଏବଂ ଆସି ଏଠାରେ ମେଳା ବସେଇଥାନ୍ତି।